ମହାସୁଆରମାନେ ଅଧରପଣା ପ୍ରସ୍ତୁତ କରିବା ସମୟରେ ତିନି ରଥ ଉପରେ ପାଳିଆ ପ୍ରତିହାରୀ ସେବକମାନେ ଟେରା ବାନ୍ଧିଥାନ୍ତି। ପଣା ପ୍ରସ୍ତୁତି ପୂର୍ବକ ମଣୋହି ଉପଯୋଗୀ ହେବା ପରେ ତିନି ରଥରେ ପାଳିଆ ପୂଜାପଣ୍ଡା ସେବକମାନେ ପଞ୍ଚ ଉପଚାରରେ ଏହାକୁ ଭୋଗ କରିଥାନ୍ତି। ଭୋଗ ସରିବା କ୍ଷଣି ପୂଜାପଣ୍ଡାମାନେ ସେହି ଅଧର ହାଣ୍ଡିକୁ ପୂଜା ଘଣ୍ଟି ସାହାଯ୍ୟରେ ଫଟାଇ ଦିଅନ୍ତି। ଫଳରେ ରଥ ଉପରେ ସମସ୍ତ ପଣା ଭୋଗ ବିଚ୍ଛୁରିତ ହୋଇ ରଥ ତଳକୁ ନିର୍ଗତ ହୋଇଥାଏ। ପରମ୍ପରା ଅନୁଯାୟୀ ମାନବ ଏହି ପଣାକୁ ଗ୍ରହଣ କରିପାରନ୍ତି ନାହିଁ। ବର୍ଷ ସାରା ମଣିଷମାନେ ଏହାକୁ ସେବନ କରୁଥିବା ବେଳେ ଉକ୍ତ ଦିନରେ ଅଧର ହାଣ୍ଡିର ପଣାକୁ ଅଶରୀରୀ ଚଣ୍ଡୀ ଚାମୁଣ୍ଡାମାନଙ୍କ ପରିତୃପ୍ତି ପାଇଁ ଭଙ୍ଗାଯାଇଥାଏ। ଶାକ୍ତମାନେ ଏହାକୁ କହିଥାନ୍ତି ପଞ୍ଚତନ୍ତ୍ର ବିଧି।